Hello dear students, welcome to my YouTube channel. ଆଜି ଯେଉଁ ଫିଫ୍ଥ ସେମିଷ୍ଟର ପିଲାଙ୍କର, ଏଜୁକେସନ୍ ଅନର୍ସ ପିଲା, ଫିଫ୍ଥ ସେମିଷ୍ଟର ପିଲାଙ୍କର କୋର୍ 11 ଯେଉଁ ରହିଛି, ଆସ ଦେଖିବା ତା'ର ଏଇ 2022ରେ କ'ଣ ସବୁ କୋଶ୍ଚିନ୍ ପଡ଼ିଥିଲା, କୋଶ୍ଚିନ୍ ସବୁ କ'ଣ ଆସିଥିଲା। ତେଣୁ ଚାଲ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ତେଣୁ ପ୍ରଥମ କୋଶ୍ଚିନ୍, ତୁମେ ତ ଫର୍ମାଟ୍ ଜାଣିଛ କେମିତି କୋଶ୍ଚିନ୍ ସବୁ ଆସେ। ତେଣୁ 1 ନମ୍ବର କୋଶ୍ଚିନ୍ ହେଉଛି କ'ଣ ନା, answer any eight of the following questions. ତା'ର ଭ୍ୟାଲୁ ହେଉଛି କେତେ ନା 1 mark. 1 into 8 is equal to 8. So ୟାର ଭ୍ୟାଲୁ ହେଉଛି କେତେ ନା 8 ମାର୍କ। ତେଣୁ ପ୍ରଥମ କୋଶ୍ଚିନ୍ କ'ଣ ପଡ଼ିଛି ନା, RMSA, RMSA, RAMSA is concern with dash education. Ramsa ଶିକ୍ଷା ବ୍ୟବସ୍ଥାର କେଉଁ ସ୍ତରକୁ ବୁଝାଏ? ଆଚ୍ଛା ପିଲାମାନେ, ତୁମେ ଯଦି ଏଇଟା ମୂଳରୁ ପଢ଼ିଥିବ ଯେ ରାମସାର ଫୁଲ୍ ଫର୍ମ କ'ଣ ଜାଣିଛ? ରାମସାର ଫୁଲ୍ ଫର୍ମ ହେଉଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତେଣୁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଏଇଥିରେ ହିଁ ତା'ର ଆନ୍ସରଟା ରହିଛି ଯେ ମାଧ୍ୟମିକ କହିଲେ କ'ଣ ନା ଏହା ସେକେଣ୍ଡାରୀ ଏଜୁକେସନକୁ ବୁଝାଏ ବା କାହାକୁ ବୁଝାଏ? ମାଧ୍ୟମିକ ଶିକ୍ଷାକୁ ବୁଝାଏ। ଯେ ରାମସାର ଅର୍ଥ ହେଉଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତେଣୁ ଏଇଥିରେ ହିଁ ତା'ର ଆନ୍ସରଟା ରହିଛି। ଯିଏ ମନେ ରଖିଥିବ ରାମସାର ଫୁଲ୍ ଫର୍ମ, ସେ ଏ କୋଶ୍ଚିନ୍ଟାକୁ ଭଲ ଭାବରେ ଜାଣିପାରିବ। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି କ'ଣ ନା, the very first teacher training classes in Cuttack were held in the year dash. କେଉଁ ଇୟର୍ରେ ହେଇଥିଲା ନା ସର୍ବପ୍ରଥମେ ଓଡ଼ିଶା ପ୍ରଦେଶର କଟକ ସହରରେ ଶିକ୍ଷକ ପ୍ରଶିକ୍ଷଣ କେଉଁ ମସିହାରେ ହୋଇଥିଲା? କେଉଁ ମସିହାରେ ହୋଇଥିଲା ନା 1854 ମସିହାରେ ହୋଇଥିଲା। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଅଛି ନା ନେକ୍ସଟ କୋଶ୍ଚିନ୍ ହେଉଛି, what is the full form of SCERT? ଏସ୍ସିଆର୍ଟିର ପୁରା ନାମ ଲେଖ। ଏସ୍ସିଆର୍ଟିର ପୁରା ନାମ ହେଉଛି କ'ଣ ନା State Council of Educational Research and Training. State Council of Educational Research and Training. ତେଣୁ SCERT ଯେମିତି, NCERT ମଧ୍ୟ ସେମିତି। ଏନ୍ସିଆର୍ଟିର ଫୁଲ୍ ଫର୍ମ ହେଉଛି କ'ଣ ନା National Council of Educational Research and Training. ତେଣୁ ଫୁଲ୍ ଫର୍ମ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ମୁଁ ତ ବହୁତ ଗୁଡ଼ିଏ ଫୁଲ୍ ଫର୍ମ ତୁମମାନଙ୍କ ପାଇଁ ସେୟାର କରିଛି। ତେଣୁ ଫୁଲ୍ ଫର୍ମ ଗୁଡ଼ିକୁ ମନେ ରଖିଦେଇଥିବ, ଯେମିତି ହେଲେ ଦୁଇଟା କି ତିନିଟା ତା ଭିତରୁ ଆସିବ। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା କ'ଣ। Satyabadi Bana Vidyalaya is located in which district of Odisha? ବନ ବିଦ୍ୟାଳୟକୁ ଏଠି ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତେଣୁ ସତ୍ୟବାଦୀ ବନ ବିଦ୍ୟାଳୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତୁମେମାନେ ଏଇଟା ପିଲାମାନେ +2ରେ ପଢ଼ିଥିବ ମଧ୍ୟ। ତେଣୁ ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି ଅବସ୍ଥିତ ନା ପୁରୀରେ ଅବସ୍ଥିତ। ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀ ଜିଲ୍ଲାରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, which government department controls and manages the DIET and SCERT in Odisha? DIET କହିଲେ କ'ଣ ନା District Institute of Education and Training, and ଏସ୍ସିଆର୍ଟିର full form କହିସାରିଲିଣି, State Council of Educational Research and Training. ତେଣୁ ରିସର୍ଚ୍ଚ ଆଉ ଟ୍ରେନିଂ ଯେଉଁଠି ସବୁ ଚାଲେ, ଯେଉଁଠି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ, ସିଏ କାହା ଦ୍ୱାରା, ଓଡ଼ିଶା ସରକାରଙ୍କର କେଉଁ ବିଭାଗ ଡାଏଟ୍ ଏବଂ ଏସ୍ସିଆର୍ଟିକୁ ନିୟନ୍ତ୍ରଣ ଓ ପରିଚାଳନା କରେ? କିଏ କରେ ନା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଏ ଯେଉଁ ଲେଖା ହେଇଛି S&ME, ତାର ମାନେ ହେଉଛି କ'ଣ ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ନା, what is the full form of RUSA? What is the full form of RUSA? ଏଇଟା ମୁଁ କହୁଥିଲି ଯେ ଯେମିତି ହେଲେ ଦୁଇଟା ତିନିଟା ଆସୁଛି ଏଇ ଯେଉଁ ଫୁଲ୍ ଫର୍ମ। ତେଣୁ ଫୁଲ୍ ଫର୍ମ ଗୁଡ଼ାକ ମୋର ଯେଉଁ ଭିଡ଼ିଓ ମୁଁ କରିଥିଲି, ତାକୁ ସେଗୁଡ଼ାକ ଭଲ ଭାବରେ ଦେଖିଥିବ। ତେଣୁ ତା ଦେହରୁ ନିଶ୍ଚୟ ଦୁଇଟା ତିନିଟା ଆସିବ। ତାହେଲେ ରୁଷାର ଫୁଲ୍ ଫର୍ମ ହେଉଛି କ'ଣ ନା ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ହେଉଛି ରୁଷାର ଫୁଲ୍ ଫର୍ମ, ଯିଏକି ଉଚ୍ଚ ଶିକ୍ଷା ପାଇଁ ଉଦ୍ଦିଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ, the very first university to be established in Odisha was a dash university. ପ୍ରଥମେ କେଉଁ ୟୁନିଭର୍ସିଟି, ସର୍ବପ୍ରଥମେ ଓଡ଼ିଶା ପ୍ରଦେଶରେ କେଉଁ ବିଶ୍ୱବିଦ୍ୟାଳୟକୁ ସ୍ଥାପନା କରାଯାଇଥିଲା? କାହାକୁ କରାଯାଇଥିଲା ନା ଉତ୍କଳ ୟୁନିଭର୍ସିଟିକି ପ୍ରଥମେ ସ୍ଥାପନ କରାଯାଇଥିଲା। ତେଣୁ ସର୍ବପ୍ରଥମ ଏବଂ ସର୍ବପୁରାତନ ୟୁନିଭର୍ସିଟି ହେଉଛି କିଏ ନା ଉତ୍କଳ ୟୁନିଭର୍ସିଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି ନା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the first women chief minister of Odisha? Women chief minister କିଏ ଥିଲେ ନା ନନ୍ଦିନୀ ଶତପଥୀ ଥିଲେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ନନ୍ଦିନୀ ଶତପଥୀ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଇରେ, I question ହେଉଛି କ'ଣ ନା, DPEP stands for dash. ଡିପିଇପିର ପୁରା ନାମ କ'ଣ? ଡିପିଇପିର ପୁରା ନାମ ଲେଖ। କ'ଣ ହେଉଛି ନା District Primary Education Programme. District Primary Education Programme ହେଉଛି ଡିପିଇପିର ଫୁଲ୍ ଫର୍ମ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଲେଖା ହେଇଛି ନା CTE stands for dash। ସିଟିଇର ପୁରା ନାମ ଲେଖ। ସିଟିଇ ହେଉଛି Council of Teacher Education। Council of Teacher Education ହେଇପାରିବ, କଲେଜେସ୍ ଅଫ୍ ଟିଚର୍ ଏଜୁକେସନ୍ ମଧ୍ୟ ହେବ। ତେଣୁ ଇଏ ହେଉଛି ପିଲାମାନେ ତୁମର 1 ନମ୍ବର କ୍ୱେଶ୍ଚିନ୍। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା ଚାଲ। 2 ନମ୍ବର, ତାପରେ 2 ନମ୍ବର ଆନ୍ସର୍ ଦେଖିବା କ'ଣ ନା 2 ନମ୍ବର ହେଉଛି ଯେ 2 ନମ୍ବର ଭ୍ୟାଲୁ ହେଉଛି କ'ଣ ନା ତୁମମାନଙ୍କ ପାଇଁ ମଧ୍ୟ ସେଇ 2 ନମ୍ବର 8ଟା କୋଶ୍ଚିନ୍ କରିବା ପାଇଁ ପଡ଼ିବ। ତେଣୁ 8ଟାର ଭ୍ୟାଲ୍ୟୁ ହେଉଛି କେତେ ନା 1.5 ଇଣ୍ଟୁ 8। ତେଣୁ ଚାଲ ଦେଖିବା ତାହେଲେ କ'ଣ ଅଛି ନା CHSE କହିଲେ କ'ଣ ବୁଝ? What is CHSE? CHSE କହିଲେ କ'ଣ? Council of Higher Secondary Education। ଏ ଯେଉଁ CHSE, CHSE କହିଲେ Council of Higher Secondary Education। ଏହା ଏକ ସ୍ୱୟଂଚାଳିତ ସଂସ୍ଥା। ଏହାର ମୁଖ୍ୟ କାର୍ଯ୍ୟ ହେଲା ଉଚ୍ଚ ମାଧ୍ୟମିକ ସ୍ତରରେ ପାଠ୍ୟକ୍ରମ ପ୍ରକାଶନ କରିବା, ପୁସ୍ତକ ବିତରଣ କରିବା, ପ୍ରଶ୍ନପତ୍ର ପ୍ରସ୍ତୁତି କରିବା, ପ୍ରଶାସନ ଓ ସୁପରିଚାଳନା କରିବା, ପାଠ୍ୟକ୍ରମ ଅନୁଯାୟୀ ପରୀକ୍ଷା ନିୟନ୍ତ୍ରଣ ଏବଂ ନିର୍ଦ୍ଧାରଣ କରିବା। ତେଣୁ CHSE କହିଲେ କ'ଣ ନା CHSE ହେଉଛି Council of Higher Secondary Education ଏବଂ ସେକେଣ୍ଡାରୀ ଲେବୁଲରେ ବା ମାଧ୍ୟମିକ ସ୍ତରରେ ପାଠ୍ୟକ୍ରମ ପ୍ରକାଶନ କରିବା, ପୁସ୍ତକ ବିତରଣ କରିବା, ପ୍ରଶ୍ନପତ୍ର ପ୍ରସ୍ତୁତି କରିବା, A to Z କାମ ସିଏ କରିଥାଏ ମାଧ୍ୟମିକ ସ୍ତରରେ। ତାପରେ ସେକେଣ୍ଡ କୋଶ୍ଚିନ୍ ହେଉଛି କ'ଣ ନା ସେକେଣ୍ଡ କୋଶ୍ଚିନ୍ ହେଉଛି write the two private universities functioning in Odisha at present context। କହିଲେ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାରେ କାମ କରୁଥିବା ଦୁଇଟି ବେସରକାରୀ ବିଶ୍ୱବିଦ୍ୟାଳୟର ନାମ ଲେଖ। ଏଠି ତ ବିଶ୍ୱବିଦ୍ୟାଳୟ ବହୁତ ସବୁ ହେଇଗଲାଣି। ତେଣୁ ଲେଖିବ କେମିତି ନା ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାରେ କାମ କରୁଥିବା ଦୁଇଟି ବେସରକାରୀ ବିଶ୍ୱବିଦ୍ୟାଳୟର ନାମ ହେଉଛି, ଏକ ଲେଖିବ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି, ଦୁଇରେ ଲେଖିବ ସେଞ୍ଚୁରିଆନ୍ ୟୁନିଭର୍ସିଟି ଅର୍ ଶ୍ରୀ ଶ୍ରୀ ୟୁନିଭର୍ସିଟି, ଯାହା ଲେଖିପାରିବ। ମୁଁ ତିନିଟା ତୁମମାନଙ୍କ ପାଇଁ ଦେଇଛି, ଆହୁରି ମଧ୍ୟ ବହୁତ ୟୁନିଭର୍ସିଟି ରହିଛି। ତେଣୁ ଯେକୌଣସି ଦୁଇଟିର ନାଁ ତୁମେମାନେ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା KGBV କ'ଣ? What is KGBV? What is KGBV? KGBV କହିଲେ କ'ଣ ନା KGBV କହିଲେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟକୁ ବୁଝାଇଥାଏ। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପୁଅ ଝିଅଙ୍କ ମଧ୍ୟରେ ଥିବା ଲିଙ୍ଗଗତ ପ୍ରଭେଦକୁ ଦୂର କରିବା ପାଇଁ, କାହାକୁ ନା ଲିଙ୍ଗଗତ ପ୍ରଭେଦକୁ ଦୂର କରିବା ପାଇଁ KGBV Bharat ସରକାରଙ୍କର ଏକ ନୂତନ ପଦକ୍ଷେପ ଅଟେ। ଏହି କାର୍ଯ୍ୟକ୍ରମ ସର୍ବଶିକ୍ଷା ଅଭିଯାନ ଅଧୀନରେ 2004 ମସିହାରେ ଶିକ୍ଷାରେ ପଛୁଆ ବ୍ଲକମାନଙ୍କରେ ପ୍ରଚଳନ କରାଯାଇଥିଲା। ତେଣୁ କେଉଁଠି ହେଇଥିଲା ନା 2004 ମସିହାରେ ଯେଉଁ ଜିଲ୍ଲାରେ ପଛୁଆ ବ୍ଲକ ମାନେ ଅଛି, ତା ପାଇଁ ପୁଅ ଝିଅଙ୍କର ଲିଙ୍ଗଗତ ପ୍ରଭେଦକୁ ଦୂର କରିବା ପାଇଁ KGBV ଗଠନ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା SSA କ'ଣ? What is SSA? କେତେ ଗୁଡ଼ିଏ ଆସିଲାଣି ଏଥିରେ ସର୍ଟ ଫର୍ମ। ତେଣୁ what is SSA? SSA କହିଲେ କ'ଣ ନା ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ। ତେଣୁ ଏଇଟାକୁ ତୁମେ ଜାଣିଥିବ, SSA କହିଲେ ସର୍ବଶିକ୍ଷା ଅଭିଯାନକୁ ବୁଝାଏ। ଏହା 2000 ମସିହାରେ ଆରମ୍ଭ ହୋଇ ଦଶମ ପଞ୍ଚବାର୍ଷିକ ଯୋଜନା 2002ରୁ 2007 ମସିହା ସୁଦ୍ଧା ଲକ୍ଷ୍ୟ ହାସଲ ପାଇଁ ଗୁରୁତ୍ୱ ଦିଆଯାଇଛି। ପ୍ରାଥମିକ ଶିକ୍ଷାର ସମ୍ପୂର୍ଣ୍ଣ ସାର୍ବଜନୀନକରଣ କରିବା ପାଇଁ ଏହା ଏକ ବ୍ୟାପକ କାର୍ଯ୍ୟକ୍ରମ ଅଟେ। ତେଣୁ ସର୍ବଶିକ୍ଷା ଅଭିଯାନ କ'ଣ ନା ସର୍ବଶିକ୍ଷା ଅଭିଯାନ 2000 ମସିହାରେ ଆରମ୍ଭ ହୋଇଥିଲା। 2002ରେ ଏହା, 2001 ଏପ୍ରିଲ 1ରେ ଏହା କାର୍ଯ୍ୟକାରୀ ହେଇଥିଲା ଓଡ଼ିଶାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା write the two goals of SCERT। SCERTର ଯେକୌଣସି ଦୁଇଟି ଲକ୍ଷ୍ୟ ଲେଖ। ନା SCERTର ଦୁଇଟି ଲକ୍ଷ୍ୟ ହେଉଛି, ଫାର୍ଷ୍ଟ ପଏଣ୍ଟ ଲେଖିବ କ'ଣ ନା ରାଜ୍ୟର ସମସ୍ତ ସ୍ତରରେ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନକୁ ସୁବିଧା ସୁଯୋଗ ପ୍ରଦାନ କରିବା ଏବଂ ସେକେଣ୍ଡ ହେଉଛି ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ଏବଂ ବିଦ୍ୟାଳୟ ନିମନ୍ତେ ପାଠ୍ୟକ୍ରମ ଏବଂ ପାଠ୍ୟପୁସ୍ତକ ପ୍ରକାଶ କରିବା। ଯେଉଁ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ରହିଛି, ତାକୁ କ'ଣ କରିବା? ପାଠ୍ୟପୁସ୍ତକ, ତା ପାଇଁ ପାଠ୍ୟପୁସ୍ତକ ଏବଂ ପାଠ୍ୟକ୍ରମ ପ୍ରସ୍ତୁତ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା pre service, write two functions of pre service teacher education program। Pre service ଶିକ୍ଷକ ଶିକ୍ଷାର ଦୁଇଟି କାର୍ଯ୍ୟ କ'ଣ ଲେଖ। କ'ଣ ଲେଖିବ ନା ପ୍ରି ସର୍ଭିସ୍ ଶିକ୍ଷକ ଶିକ୍ଷାର ଦୁଇଟି କାର୍ଯ୍ୟ ହେଉଛି, ଲେଖିବ ଯେଉଁମାନେ, ପ୍ରଥମେ ଲେଖିବ ଯେଉଁମାନେ ମାଧ୍ୟମିକ ବିଦ୍ୟାଳୟ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତ୍ୟାଗ ସାର୍ଟିଫିକେଟ୍ ପାଇବା ପାଇଁ ପରୀକ୍ଷା ଦେଇଥିବେ, ସେମାନଙ୍କ ପାଇଁ 2 ବର୍ଷର ପାଠ୍ୟକ୍ରମର ବ୍ୟବସ୍ଥା ରହିବ। ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା 2 ବର୍ଷିଆ ପାଠ୍ୟକ୍ରମ ଏବଂ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ ଗୁଡ଼ିକ ସ୍ୱତନ୍ତ୍ର ବୋର୍ଡ଼ ଦ୍ୱାରା ପରିଚାଳିତ କରିବା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ହେଉଛି write the two problems of vocational education in content of Odisha. Odisha ପ୍ରଦେଶ ଆଧାରିତ ଧନ୍ଦାମୂଳକ ଶିକ୍ଷାର ଯେକୌଣସି ଦୁଇଟି ସମସ୍ୟା ଲେଖ। ତେଣୁ ଲେଖିବ, ଓଡ଼ିଶା ପ୍ରଦେଶ ଆଧାରିତ ଧନ୍ଦାମୂଳକ ଶିକ୍ଷାର ଯେକୌଣସି ଦୁଇଟି ସମସ୍ୟା ହେଉଛି, ପ୍ରଥମ ସମସ୍ୟା କ'ଣ ନା ବର୍ତ୍ତମାନ ସମୟରେ ଯୁବକମାନଙ୍କ ମନରୁ ପାରମ୍ପରିକ ଚାକିରି ମନୋବୃତ୍ତି ଦୂର ହେଉନାହିଁ। ସରକାରୀ ଚାକିରି ପାଇଁ ଯୁବପିଢ଼ି ବ୍ୟାକୁଳ ହୋଇପଡ଼ୁଛନ୍ତି। ତେଣୁ କ'ଣ ହେଉଛି ନା ପାରମ୍ପରିକ ଚାକିରି ମନୋବୃତ୍ତି ଦୂର ହେଉନାହିଁ, ଯେଉଁ ଚାକିରି କରିବା ମନୋବୃତ୍ତି ଦୂର ହେଉନାହିଁ। ସେମାନେ ସେମାନଙ୍କର ବୃତ୍ତିରେ, ଯେଉଁ ଆମର ରହିଛନ୍ତି ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ଏମାନେ ସେମାନଙ୍କର କୌଳିକ ବୃତ୍ତିକୁ ଅନୁସରଣ କରିବା ପାଇଁ କେବେ ରାଜି ହେଉନାହାନ୍ତି। ପାରମ୍ପରିକ ଚାକିରି ପାଇଁ ସେମାନେ ଚାକିରି ପଛରେ ପଡ଼ିଛନ୍ତି। ତାପରେ ହେଉଛି ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା, ସେକେଣ୍ଡ ପଏଣ୍ଟ ହେଉଛି ଡାକ୍ତରୀ ଓ ଇଞ୍ଜିନିୟରିଂ ଭଳି କେତେକ ଆକର୍ଷଣୀୟ ତଥା ଲାଭଜନକ ଶିକ୍ଷା ବ୍ୟତୀତ ଅନ୍ୟାନ୍ୟ ବିଭାଗ ପ୍ରତି ଯୁବକମାନଙ୍କର ସ୍ୱାଭାବିକ ଆଗ୍ରହ ପ୍ରକାଶ ପାଉନାହିଁ। ଯେ ଡାକ୍ତର, ଇଞ୍ଜିନିୟର ହେଲେ ଯେ ଭଲ ରୋଜଗାରକ୍ଷମ ହେବେ, ବହୁତ ପଇସା କମେଇବେ, ସେଥିପାଇଁ ଅଲଗା କୌଣସି ବିଭାଗ ପ୍ରତି ସେମାନଙ୍କର କ'ଣ ହେଉନି, ଆଗ୍ରହ ପ୍ରକାଶ ପାଉନି। ଆଉ ଗୋଟେ ପଏଣ୍ଟ ମଧ୍ୟ ଦେଖ, ବୃତ୍ତି ଉପରେ ଯୁବକମାନଙ୍କର ଆଗ୍ରହ ହେଉନାହିଁ ଏବଂ ସରକାରୀ ସ୍ତରରେ ମଧ୍ୟ ଏଥିପ୍ରତି କୌଣସି ବ୍ୟବସ୍ଥା କରାଯାଉନାହିଁ। ତେଣୁ ବୃତ୍ତିକୁ ମଧ୍ୟ କୌଣସି ବ୍ୟବସ୍ଥା ଦିଆଯାଉ ନାହିଁ ସରକାରୀ ସ୍ତରରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା mention two goals of RAMSA. Ramsa କହିଲେ କ'ଣ ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତେଣୁ ତା'ର ଦୁଇଟି ଲକ୍ଷ୍ୟ ହେଲା, ପ୍ରଥମ ପଏଣ୍ଟ ହେଉଛି କ'ଣ ନା ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନ 3 କିଲୋମିଟର ମଧ୍ୟରେ ସ୍ଥାପନ କରାଯିବ। ଏବଂ ସେକେଣ୍ଡ ପଏଣ୍ଟ ହେଉଛି କୌଣସି ଛାତ୍ର ଯେପରି ମାଧ୍ୟମିକ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା, ଯେ ସମସ୍ତଙ୍କୁ ମାଧ୍ୟମିକ ଶିକ୍ଷା ଯୋଗାଇ ଦିଆଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ mention two problems of BSE Odisha. BSE କ'ଣ ପିଲାମାନେ ଜାଣିଛ? ବିଏସ୍ଇ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାଧ୍ୟମିକ ଶିକ୍ଷା ପରିଷଦ। ତେଣୁ ମାଧ୍ୟମିକ ଶିକ୍ଷା ପରିଷଦର ଦୁଇଟି ସମସ୍ୟା ହେଉଛି, ଏକରେ ଲେଖିବ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକୁ ଆରମ୍ଭ କରିବା ଏବଂ ଏହାର ତଦାରଖ କରିବା ନିମନ୍ତେ ଆର୍ଥିକ ସମସ୍ୟା। ମାନେ କ'ଣ, ଯେତିକି ଅର୍ଥ ଦରକାର, ସେଇ ଅର୍ଥକୁ ସେମାନେ ପାଇବା ପାଇଁ ବା ଅର୍ଥ ଖଟେଇବା ପାଇଁ ତାଙ୍କ ଭିତରେ ସମସ୍ୟା ଆସୁଛି। କେଉଁଠି? ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ, ଜୀବନ କୈନ୍ଦ୍ରିକ ଓ କର୍ମ କୈନ୍ଦ୍ରିକ ପାଠ୍ୟକ୍ରମ ପ୍ରସ୍ତୁତି କରିବାର ସମସ୍ୟା। ଯେଉଁ ଶିକ୍ଷାଟା ପିଲାମାନେ ମାଧ୍ୟମିକ ସ୍ତରରେ ପଢ଼ୁଛନ୍ତି, ସେମାନଙ୍କର ତାଙ୍କର ଯେମିତି ହେବ ଶିକ୍ଷାର୍ଥୀ କୈନ୍ଦ୍ରିକ ହେବା ଦରକାର, ଜୀବନ କୈନ୍ଦ୍ରିକ ହେବା ଦରକାର ଏବଂ କର୍ମ କୈନ୍ଦ୍ରିକ ହେବା ଦରକାର। ଜୀବନ କୈନ୍ଦ୍ରିକ ହେଲେ କ'ଣ ହେବ ନା ସେମାନେ ଉପାର୍ଜନକ୍ଷମ ହେଇପାରିବେ after completing their secondary education. ଯେତେବେଳେ ସେମାନେ ମାଧ୍ୟମିକ ଶିକ୍ଷା ସମାପ୍ତ କରିବେ, ସେତେବେଳେ କିଛି ରୋଜଗାରକ୍ଷମ ହେଇପାରିବେ। ତେଣୁ ଏଇଭଳିଆ ଶିକ୍ଷା ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇପାରୁନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? What is NAAC? କେତେଟା ଆସିଲାଣି ଏଥିରେ ସର୍ଟ ଫର୍ମ। ନାକ୍ କହିଲେ କ'ଣ ନା National Assessment and Accreditation Council. National Assessment and Accreditation Council. ଏହା ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ କାର୍ଯ୍ୟ କରିଥାଏ। ଏହା ୟୁଜିସି ଆନୁକୂଲ୍ୟରେ ପ୍ରତିଷ୍ଠିତ ହୋଇଥିଲା। ଏହା ବିଶ୍ୱବିଦ୍ୟାଳୟ ଆୟୋଗଙ୍କ ସ୍ୱୀକୃତି ତଥା ସାହାଯ୍ୟପ୍ରାପ୍ତ ସମସ୍ତ ପ୍ରକାର କଲେଜର ମାନ ନିର୍ଦ୍ଧାରଣ ଓ ସମ୍ମାନୀକରଣ ନିମନ୍ତେ କାର୍ଯ୍ୟ କରିଥାଏ। ଏ ଯେଉଁ ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଯେଉଁ ରହିଛି, ତାର ଏହା ବିଶ୍ୱବିଦ୍ୟାଳୟ ଆୟୋଗ ତଳେ ଯେତିକ ୟୁନିଭର୍ସିଟି କାମ କରୁଛନ୍ତି ବା ଯେତିକ କଲେଜ କାମ କରୁଛି, ସେଇ କଲେଜ ମହାବିଦ୍ୟାଳୟ ଗୁଡ଼ିକୁ କ'ଣ କରିବା ଦରକାର? ମାନେ ତାକୁ ଆକ୍ରେଡିଟେସନ୍ କରିବ ବା ଆସେସମେଣ୍ଟ କରିବ, ମୂଲ୍ୟାୟନ କରିବ ଏବଂ ତାକୁ କ'ଣ ଦେବ? ସମ୍ମାନୀକରଣ ଦେବ। ଏ ପ୍ଲସ୍ ପାଉଛନ୍ତି, ଏ ଡବଲ୍ ପ୍ଲସ୍ ପାଉଛନ୍ତି। ତେଣୁ ଏଇଗୁଡ଼ିକ ହେଉଛି ତା'ର କାମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ ଦେଖିବା ପିଲାମାନେ। କୋଶ୍ଚିନ୍ଟା ଭଲ ଭାବରେ ଦେଖିଦେବ। ତାପରେ ଦେଖିବା ପାର୍ଟ 3। ପାର୍ଟ 3 କୋଶ୍ଚିନ୍ ହେଉଛି କ'ଣ? Answer any eight of the following within 75 words. କହିଲେ 2 ଇଣ୍ଟୁ 8 କହିଲେ 8 ଦୁନେ 16 ମାର୍କ। ଯେକୌଣସି ଆଠଟା କରିବ ଏବଂ 2 ମାର୍କର ଭ୍ୟାଲୁ ଇଚ୍। ତେଣୁ ପ୍ରଥମ କୋଶ୍ଚିନ୍ ହେଉଛି ଯେ explain the functions of IASE। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି କ'ଣ ନା enumerate the role of vocational education in Odisha at present context. ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର ଧନ୍ଦାମୂଳକ ଶିକ୍ଷାର ଭୂମିକା ଗୁଡ଼ିକ ଲେଖ। କ'ଣ ଧନ୍ଦାମୂଳକ ଶିକ୍ଷାର ଭୂମିକା ରହିଛି? ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି explain the functions of DIETs. DIET କହିଲେ District Institute of Education and Training. ଡାଏଟ୍ର କାର୍ଯ୍ୟଗୁଡ଼ିକ ବିଷୟରେ ବର୍ଣ୍ଣନା କର। ଦୁଇଟା ପଏଣ୍ଟ ଲେଖିବ କିଛି ତିନିଟା ପଏଣ୍ଟ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି differentiate between pre service and in service teacher education program. Pre service ଏବଂ ଇନ୍ ସର୍ଭିସ୍ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ଭିତରେ ଥିବା ପାର୍ଥକ୍ୟ ଦର୍ଶାଅ। କ'ଣ ପାର୍ଥକ୍ୟ ରହିଛି ନା ପ୍ରି ସର୍ଭିସ୍ କହିଲେ ସର୍ଭିସ୍ ପୂର୍ବରୁ ଯେଉଁମାନେ ସିଟି ବିଏଡ଼୍ ଟ୍ରେନିଂ ନେଉଛନ୍ତି, ତାକୁ କୁହାଯାଏ ପ୍ରି ସର୍ଭିସ୍ ଟ୍ରେନିଂ ଏବଂ ଇନ୍ ସର୍ଭିସ୍ କହିଲେ ଚାକିରି କରିସାରିବା ପରେ ଯେଉଁ ଟ୍ରେନିଂ ନେଉଛନ୍ତି, ଯେଉଁ ଓରିଏଣ୍ଟେସନ୍ ଟ୍ରେନିଂ ଏବଂ ବିଭିନ୍ନ ଟ୍ରେନିଂ ନେଉଛନ୍ତି, ତାକୁ କୁହାଯାଏ ଇନ୍ ସର୍ଭିସ୍ ଟ୍ରେନିଂ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି describe the functions of autonomous colleges in Odisha. ଓଡ଼ିଶାରେ ସ୍ୱୟଂଶାସିତ ମହାବିଦ୍ୟାଳୟ ଗୁଡ଼ିକର କାର୍ଯ୍ୟଗୁଡ଼ିକ ବିଷୟରେ ବର୍ଣ୍ଣନା କର। କରିବ, ବର୍ଣ୍ଣନା କରିବ। ତାପରେ write a short notes on Right to Education Act 2009. Right to Education Act 2009 ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, suggest measures to improve the quality of higher education in Odisha. Odisha ଉଚ୍ଚତର ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ନିଜର ମତାମତ ପ୍ରଦାନ କର। କେମିତି ଉଚ୍ଚତର ଶିକ୍ଷାର ଗୁଣାତ୍ମକ ଭ୍ୟାଲୁ ଆସିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, describe the problems of teacher education program in Odisha. ଓଡ଼ିଶାରେ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମର ସମସ୍ୟା ଗୁଡ଼ିକ ବର୍ଣ୍ଣନା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, explain the contribution of BSE Odisha for development of secondary education in Odisha. Odisha ମାଧ୍ୟମିକ ଶିକ୍ଷାର ଉନ୍ନତି ପାଇଁ ବିଏସ୍ଇର ଯୋଗଦାନ ଗୁଡ଼ିକ ବିଷୟରେ ବର୍ଣ୍ଣନା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, write a short note on history of teacher education in Odisha. Odisha ଶିକ୍ଷକ ଶିକ୍ଷା ଇତିହାସ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ତାପରେ ଆସିଲା ତୁମମାନଙ୍କର କ'ଣ ପାର୍ଟ 4, ଯିଏକି ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ପ୍ରଥମ କ୍ୱେଶ୍ଚିନ୍ କ'ଣ ଆସିଛି ନା, ଯିଏ ହେଉଛି କେତେ ମାର୍କ? ଚାରିଟା କରିବ, 6 ମାର୍କ ଲେଖାଏଁ, 6 ଚଉ 24 ମାର୍କ। ତେଣୁ ପ୍ରଥମ କ୍ୱେଶ୍ଚିନ୍ ହେଉଛି କ'ଣ ନା, Odisha, discuss the problems of higher secondary education in Odisha with suitable examples. କ'ଣ ସବୁ ପ୍ରୋବ୍ଲେମ୍ ରହିଛି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାର ସମସ୍ୟା ଗୁଡ଼ିକ ଉଦାହରଣ ମାଧ୍ୟମରେ ଆଲୋଚନା କର। ତାପରେ ତାର ଅରେ ଆସିଛି କ'ଣ ନା, explain with examples about objectives of RAMSA in education. ତେଣୁ ଓଡ଼ିଶାରେ ରାମସାର ଉଦ୍ଦେଶ୍ୟ ଗୁଡ଼ିକ ଉଦାହରଣ ମାଧ୍ୟମରେ ବର୍ଣ୍ଣନା କର। ଏଥରକ ପିଲାମାନେ, ତୁମର ରାମସା ଆସିଛି ମାନେ ଆରଥରକ ତୁମର ଆସିବ କ'ଣ ଯେ ରୁଷା ଆସିବ, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ତୁମମାନଙ୍କର ଏଇ ଯେଉଁ ନେକ୍ସଟ ପରୀକ୍ଷା ଆସୁଛି, ତୁମମାନଙ୍କ ପାଇଁ ଆସିବ ରୁଷା, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ତାପରେ ଦେଖାଅ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, discuss the history of primary education in Odisha. ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଇତିହାସ ଉପରେ ଆଲୋଚନା କର। କିମ୍ବା ତାର ଅରେ ଆସିଛି କ'ଣ ନା, discuss the development of secondary education in Odisha after independence. ଦେଶର ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁଗୁଡ଼ିକ ଉନ୍ନତି ପରିଲକ୍ଷିତ ହୋଇଛି, ସେଗୁଡ଼ିକୁ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, explain the objectives of RUSA. ରୁଷାର ଉଦ୍ଦେଶ୍ୟ ଗୁଡ଼ିକ ବିଷୟରେ ବର୍ଣ୍ଣନା କର। ତାର ଅରେ ଆସିଛି କ'ଣ ନା, discuss the various functions of autonomous colleges. ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ କାର୍ଯ୍ୟାବଳୀ ଗୁଡ଼ିକ ବିଷୟରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, discuss the problems of higher education in Odisha. Odisha ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଥିବା ସମସ୍ୟା ଗୁଡ଼ିକ ବିଷୟରେ ଆଲୋଚନା କର। ଏବଂ ତାର ଅରେ ଆସିଛି କ'ଣ ନା, explain the role and functions of SCERT Odisha. SCERT ଓଡ଼ିଶାର ଦାୟିତ୍ୱ ଏବଂ କାର୍ଯ୍ୟାବଳୀ ଗୁଡ଼ିକ ବିଷୟରେ ବର୍ଣ୍ଣନା କର। ତେଣୁ ପିଲାମାନେ, this is all about your previous year question core 11. ତେଣୁ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଯେ selection questions of core 11. ତେଣୁ କୋର୍ 11ର ସିଲେକ୍ସନ୍ କୋଶ୍ଚିନ୍ ଏବଂ କୋର୍ 12ର ପ୍ରିଭିୟସ୍ ଇୟର ଡିସ୍କସନ୍। ତେଣୁ ଭିଡ଼ିଓଟିକୁ ଦେଖିବ ଏବଂ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ଭ୍ୟାଲୁଏବୁଲ୍ ହେଇଥିବ। Thank you all.